Hello students, welcome to Volcano Classes. ଆମେ କ୍ଲାସ୍ 10ର ଏଲଜେବ୍ରାର ଏକ୍ସରସାଇଜ୍ 1 ବି କରୁଥିଲେ। ଆଜି ଆମେ 3 ନମ୍ବର ପାଖରୁ ଷ୍ଟାର୍ଟ କରିବା। 3 ନମ୍ବର କ'ଣ ଅଛି? ବଜ୍ର ଗୁଣନ। ଦୁଇଟା ଇକ୍ୱେସନ୍ ଦେଇଛି, କ'ଣ କ'ଣ? X plus 2y plus 1 is equal to 0, equation 1। Equation 2 ଦେଇଛି 2x minus 3y minus 12 is equal to 0। ଦୁଇଟା ଇକ୍ୱେସନ୍ର ଆଗେ କ'ଣ କରିବା? ବଜ୍ର ଗୁଣନର ଫର୍ମୁଲା ଅଛି ଗୋଟେ। ସେ ଫର୍ମୁଲା ପାଇଁ ଆଗେ ଆମେ a1, b1, c1 ଆଉ a2, b2, c2 ବାହାର କରିବା। ତାହେଲେ ପ୍ରଥମ ଇକ୍ୱେସନ୍ରେ ଆମେ ଏ ୱାନ୍ କ'ଣ, ବି ୱାନ୍ କ'ଣ, ସି ୱାନ୍ ବାହାର କରିବା। ଏ ୱାନ୍ କେତେ? ଏକ୍ସ ପାଖରେ ଯାହା ଥାଏ ସେଇଟା ହେଲା ଆମର ଏ ୱାନ୍। ତାହେଲେ ଏ ୱାନ୍ କେତେ? ଏକ୍ସ ପାଖରେ କ'ଣ ଅଛି? ୱାନ୍ ଅଛି। ବି ୱାନ୍ କ'ଣ? ୱାଇ ପାଖରେ ଯେଟା ରହିବ କ'ଣ? ଦୁଇ ଅଛି। ସି ୱାନ୍ କ'ଣ? ଆଉ ଯେଉଁ କନଷ୍ଟାଣ୍ଟଟା ରହିବ ସେଟା ହେଲା ସି ୱାନ୍। ତାପରେ ସେକେଣ୍ଡ ଇକ୍ୱେସନ୍ର ଯାହା ଯାହା ଅଛି ସେଟା ହେଲା ଏ ଟୁ। ଏକ୍ସ ପାଖରେ ଯେଟା ରହିଲା ସେଟା ହେଲା ଏ ଟୁ। ବି ଟୁ କ'ଣ? ୱାଇ ପାଖରେ ଯେଟା ରହିଲା ସେଟା ବି ଟୁ, ମାନେ -3। ସି ଟୁ କେତେ? -12। ବଜ୍ରଗୁଣନର ଫର୍ମୁଲା କ'ଣ? ଫର୍ମୁଲା ଅଛି ଆମର x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। Value ପକାଇଦେବା ଏଥର। X by b1 c2, b1 କ'ଣ ଅଛି? ଟୁ ଇଣ୍ଟୁ ସି ଟୁ ଅଛି -12। ତାହେଲେ 12 ଦୁନେ 24, ମାନେ -24, minus b2 c1, b2 ଅଛି -3, ସି ୱାନ୍ ଅଛି ୱାନ୍, ତାହେଲେ minus minus plus 3 is equal to y by c1 a2। C1 କ'ଣ ଅଛି? ୱାନ୍। ଏ ଟୁ କ'ଣ ଅଛି? ଟୁ। ତାହେଲେ ଦୁଇକେ ଦୁଇ, minus c2 a1, c2 a1 minus 12 into one କେତେ? ମାଇନସ୍ ମାଇନସ୍ ପ୍ଲସ୍ 12 is equal to 1 by a1 b2, a1 b2 ମାନେ -3 minus a2 b1, a2 into b1 ଦୁଇ ଦୁନେ ଚାରି। ତାହେଲେ କେତେ ହେବ? ଏକ୍ସ ବାଇ -21, କାରଣ -24 ପ୍ଲସ୍ 3, ବଡ଼ ସଂଖ୍ୟା ପାଖରେ ଯେ ଚିହ୍ନ ଥାଏ ସେଇ ଚିହ୍ନ ରହିଲା। 24, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି ମାନେ ବିୟୋଗ ହେବ। ତାହେଲେ 24ରୁ 3 ଗଲେ 21 is equal to y by 12 ଦୁଇ 14 is equal to 1 by -7। X by -21 is equal to ଏଇଟା ଲେଖିବା ଥରେ, ତାପରେ ଏକ୍ସର ଭ୍ୟାଲୁ ପାଇଁ, ୱାଇର ଭ୍ୟାଲୁ ପାଇଁ ଆଗେ ଏଇଟା is equal to ଏଇଟା ଲେଖିବା। ତାହେଲେ ଏକ୍ସର ଭ୍ୟାଲୁ ଆଗେ କାଢ଼ିବା। ତାହେଲେ ଏକ୍ସ ବାଇ -21 is equal to 1 by -7। ତାହେଲେ ଏକ୍ସ is equal to minus 21ଟା ଆଜି ହରଣ ହେଇକି ଅଛି, ଏଠି ଗୁଣନ ହେଇଯିବ। ତାହେଲେ -21 ବାଇ -7, 7 ତିରି 21। ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିଲା? ଥ୍ରୀ। ୱାଇର ଭ୍ୟାଲୁ ପାଇଁ କ'ଣ କରିବା? ତାହେଲେ ଲେଖିବା y by 14 is equal to 1 by -7। ତାହେଲେ ଲେଖିବା ୱାଇ is equal to 14ଟା X ସହିତ ଗୁଣିବ, 14 ବିଭକ୍ତ -7, ଟୁ, -2। ତାହେଲେ -2। ସମାଧାନ କ'ଣ ହେଲା? ସମାଧାନ ହେଲା 3 -2। ଇକ୍ୱେସନ୍ 2ରେ ଦୁଇଟା ଇକ୍ୱେସନ୍ ଅଛି। ଏ ୱାନ୍ କ'ଣ ଏଠି? ଏ ୱାନ୍ ହେଲା ଟୁ, ବି ୱାନ୍ ହେଲା ଫାଇଭ୍, ସି ୱାନ୍ ହେଲା -1। ଏ ଟୁ କ'ଣ? ଏ ଟୁ ହେଲା two, b2 three, c2 ହେଲା -3। ସो ଫର୍ମୁଲା ପକେଇବା, x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। X by b1 c2, b1 c2, 5 ତିରି 15, minus ଅଛି, -15, minus b2 c1, b2 c1, ତିନିକେ ତିନି, -3 ହେବ, minus minus plus 3 is equal to y by c1 a2, c1 a2, minus ଅଛି, ଦୁଇକେ ଦୁଇ ମାନେ -2, minus c2 a1, c2 a1, ତିନି ଦୁନେ ଛଅ, -6, minus minus plus 6 is equal to 1 by a1 b2, a1 b2, ତିନି ଦୁନେ 6, minus a2 b1, a2 b1, ପାଞ୍ଚ ଦୁନେ 10। X by minus 12।
ମାଇନସ୍ ପ୍ଲସ୍ ଅଛି, ବଡ଼ ସଂଖ୍ୟା ପାଖରେ ଯେ ଚିହ୍ନ ଅଛି ସେଇ ଚିହ୍ନ ରହିଲା। ମାଇନସ୍ ପ୍ଲସ୍ ଥିବା ଯୋଗୁଁ ତାଙ୍କ ଭିତରେ ମାଇନସ୍ ହେଲା, ମାନେ ବିୟୋଗ ହେଲା। Is equal to y by minus 2 plus 6, 4 plus 4 is equal to 1 by minus 4। ଆଗେ x minus 12 is equal to 1 by minus 4 ଲେଖିବା। X by minus 12 is equal to 1 by minus 4। X is equal to minus 12 by minus 4। Minus minus କଟିଲା, 4 ତିରି 12। ଏକ୍ସର ମୂଲ୍ୟ ବାହାରିଲା 3। Y by 4, y by 4 is equal to 1 by minus 4। Y is equal to 4 by minus 4, 1 minus 1। ସମାଧାନ କ'ଣ ହେଲା? ସମାଧାନ ହେଲା 3 ମାଇନସ୍ 1। ଇକ୍ୱେସନ୍ 3 ଆଇରେ ଏ ୱାନ୍ କ'ଣ? 1। ବି ୱାନ୍ କ'ଣ? 6। ସି ୱାନ୍ ହେଲା 1। A 2 2, B 2 3, C 2 ହେଲା 8। ଫର୍ମୁଲା ପକାଇବା। X by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। X by b1 c2, b1 c2 6ଟା 48 minus b2 c1, b2 c1 3 is equal to y by c1 a2 2 minus c2 a1 8 is equal to 1 by a1 b2 3 minus a2 b1, a2 b1 6 ଦୁନେ 12। ତାହେଲେ ଲେଖିବା x by 45 is equal to y by minus 6 is equal to 1 by minus 9। ତାହେଲେ ଆଗେ ଲେଖିବା x by 45 is equal to 1 by minus 9। X is equal to 45 by minus 9, 9 ପଞ୍ଚା 45, ମାନେ ମାଇନସ୍ 5। ତାପରେ ଲେଖିବା y by minus 6 is equal to 1 by minus 9। Y is equal to minus 6 by minus 9, 3 ଦୁନେ 6, 3 ତିରି 9, 2 by 3। ସମାଧାନ ତାହେଲେ କ'ଣ ହେଲା? ସମାଧାନ ହେଲା minus 5 2 by 3 IV। ଏଇଟା ସଲ୍ଭ କରିବା। କ'ଣ ଦେଖିବା? ଏ ବିର ଲସାଗୁ ହେଲା ଏ ବି। ଏ ଏଠି ଅଛି, ତାହେଲେ ବିକୁ ନେଇକି ଉପରେ ଗଣିବା ବି ଏକ୍ସ ପ୍ଲସ୍ ବି ଅଛି, ତାହେଲେ ଏକୁ ନେଇକି ଉପରେ ଗଣିବା a y is equal to a plus b। ତାହେଲେ କ'ଣ ହେବ ଏଟା? B x plus a y is equal to a ବିକୁ ନେଇକି ଏ ପ୍ଲସ୍ ବି ସହିତ ଗୁଣିବା, ତାହେଲେ a square b plus a b square। ତାହେଲେ ଏଟା ଇକ୍ୱେସନ୍ କ'ଣ ହେଲା? B x plus a y minus a square b plus, sorry, minus a b square is equal to 0। ଏଇଟା ହେଲା ଇକ୍ୱେସନ୍ 1। ଇକ୍ୱେସନ୍ 2 କ'ଣ ହେବ? ଏଟାକୁ ସଲ୍ଭ କରିବା। ଏ ସ୍କୋୟାର ବି ସ୍କୋୟାର ହେବ ଲସାଗୁ। ଏ ସ୍କୋୟାର ତ ରହିଲା, ବି ସ୍କୋୟାରକୁ ନେଇକି ଉପରେ ଗୁଣିବା x b square plus b square ତ ରହିଲା, ଏ ସ୍କୋୟାରକୁ ନେଇକି ଉପରେ ଗୁଣିବା a square y is equal to 2। X b square plus a square y is equal to 2 a square b square। ତାହେଲେ ଏଟା ଇକ୍ୱେସନ୍ କ'ଣ ହେଲା? X b square plus a square y minus 2 a square b square is equal to 0 ହେଲା ଇକ୍ୱେସନ୍ 2। ଏ ୱାନ୍ କ'ଣ ଏଠି? ଏ ୱାନ୍ ହେଲା ବି, ବି ୱାନ୍ କ'ଣ ଏ, ସି ୱାନ୍ ହେଲା minus a square b minus a b square। A two କିଏ? ଏ ଟୁ ହେଲା ଏଠି ବି ସ୍କୋୟାର, ବି ଟୁ ହେଲା ଏ ସ୍କୋୟାର, ସି ଟୁ ହେଲା minus 2 a square b square। Formula ପକାଇବା। X by b one c two minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1. X by b1 c2, b1 c2, ତାହେଲେ a cube b square minus b2 c1, b2 c1, a ସ୍କୋୟାରଟା ଏଇଠି ମଲ୍ଟିପ୍ଲାଏ କରିବା। ତାହେଲେ ଲେଖିବା a square into minus a square b minus a b square is equal to y by c1 a2, c1 a2, b ସ୍କୋୟାରଟା ନେଇକି ଏଠି ମଲ୍ଟିପ୍ଲାଏ କରିବା। ତାହେଲେ b square into minus a square b minus a b square minus c2 a1, c2 a1, minus minus plus 2 a square b cube is equal to 1 by a1 b2, a1 b2 ମାନେ a square b minus a2 b1, a2 b1, a b square. ତାହେଲେ x by minus 2 a cube b square minus minus plus এর ଘାତ 4 b minus minus plus a cube b square is equal to y by minus a square b cube minus a b ର ଘାତ 4 plus 2 a square b cube is equal to 1 by a square b minus a b square. ତାହେଲେ ଏଇଟା ସମାନ ଏଇଟା ଲେଖିବା x by minus 2 a cube b square plus ଏର ଘାତ 4 b plus a cube b square is equal to 1 by a square b minus a b square. ତାପରେ କ'ଣ ହେଲା? X by minus 2 a cube b square plus 2 plus a cube b square କେତେ ହେବ? Minus a cube b square plus ଏର ଘାତ 4 b is equal to 1 by, ଏ ଦୁଇଟା ଭିତରୁ କମନ୍ କ'ଣ ଅଛି? ଏ ବି କମନ୍ ଅଛି। ତାହେଲେ କ'ଣ ହେଲା? ଏ ମାଇନସ୍ ବି। ତାହେଲେ ଏକ୍ସ ବାଇ ଏଇଟା ନେଇକି ଏଠି ମଲ୍ଟିପ୍ଲାଏ କରିବା। ତାହେଲେ ଲେଖିବା ଏକ୍ସ is equal to, ଏମାନଙ୍କ ଭିତରୁ କିଏ କମନ୍ ଅଛି? ଏର ଘାତ କ୍ୟୁ ବି ହେଲା ନା? ତାହେଲେ ରହିଲା କିଏ ଏଠି? ଏର କ୍ୟୁ ନେଇଯାଇଛି, ବି ଗୋଟେ ନେଇଯାଇଛି। ତାହେଲେ ଆଉ ରହିଲା କି? Minus b plus a cube ନେଇଯାଇଛି, ଗୋଟେ ଏ ରହିଲା, ବିଭକ୍ତ a b into a minus b। ତାହେଲେ x is equal to a, ଏଠି ଦୁଇଟା ଏ ରହିଲା, ଗୋଟେ ଏ କଟିଗଲା, ବି ବି କଟିଗଲା, a minus b, a minus b କଟିଗଲା। ତାହେଲେ ରହିଲା କି? ଏ ସ୍କୋୟାର। ଏକ୍ସର ମୂଲ୍ୟ ବାହାରିଲା ଏ ସ୍କୋୟାର। ଏଠି କ'ଣ ହେବ ତାହେଲେ? Y by minus a square b cube plus 2 a square b cube, ତାହେଲେ ହେବ a square b cube minus a ବିର ଘାତ 4 is equal to 1 by, ଏ ଦୁଇଟା ଭିତରେ କମନ୍ ଅଛି କ'ଣ? ଏ ବି କମନ୍ ଅଛି। ତାହେଲେ ଏଠି ରହିଲା କି? ଏ ମାଇନସ୍ ବି। ତାହେଲେ ୱାଇ is equal to, ଏମାନଙ୍କ ଭିତରୁ କିଏ କମନ୍ ଅଛି? ଏ କମନ୍ ତ ରହିଲା, ଆଉ କିଏ ରହିଲା? ବି କ୍ୟୁ। ତାହେଲେ ଏ ନେଇଯାଇଛେ ଗୋଟେ, ତାହେଲେ ଗୋଟେ ଏ ଅଛି, ବି କ୍ୟୁ ନେଇଯାଇଛେ, ମାଇନସ୍ ଏ ତ ନେଇଯାଇଛେ, ବି କ୍ୟୁ ନେଇଯାଇଛେ, ତାହେଲେ ଗୋଟେ ବି ରହିଲା, ବିଭକ୍ତ a b into a minus b। A minus b, a minus b କଟିଲା, ଏ କଟିଲା, ବି ଗୋଟେ କଟିଲା, ତାହେଲେ ଦୁଇଟା ରହିଲା, ତାହେଲେ ହେଲା ବି ସ୍କୋୟାର। ତାହେଲେ ସମାଧାନ କ'ଣ ହେଲା? ସମାଧାନ ହେଲା ଏ ସ୍କୋୟାର ବି ସ୍କୋୟାର। ଭିରେ ଦୁଇଟା ଇକ୍ୱେସନ୍ ରହିଲା, ଏ ୱାନ୍ ହେଲା 1, ବି ୱାନ୍ ହେଲା 6, ସି ୱାନ୍ ହେଲା 1, ଏ ଟୁ ହେଲା 2, ବି ଟୁ 3, ସି ଟୁ ହେଲା 8। ତାହେଲେ କ'ଣ ପଡ଼େ? X by b one c two minus b two c one is equal to y by c one a two minus c two one is equal to 1 by a one b two minus a two b one। ତାହେଲେ x by b one c two, b one c two, ଛଅଷ୍ଟା 48, 3i ଆଉ ଭି ପୁରା ସେମ୍ ଅଛି। ତାହେଲେ 3i question ତ ମୁଁ କରିଦେଇଛି, ଭି ଆଉ କରିବା କିଛି ଦରକାର ନାହିଁ। ଭି ପରେ ଭି I ଅଛି। ଭି I କ'ଣ ଅଛି? 4x minus 9y is equal to 0, equation 1। Equation 2 ଅଛି 3x plus 2y minus 35 is equal to 0। ଏଟା ହେଲା ଇକ୍ୱେସନ୍ 2। ଏ ୱାନ୍ ହେଲା 4, ବି ୱାନ୍ ହେଲା -9, ଏ ଟୁ ହେଲା 3, ବି ଟୁ ହେଲା 2, ସି ଟୁ ହେଲା -35। X by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। X by b1 c2, b1 c2, minus minus plus, 4 45 31, 315 minus b2 c1, b2 c1 ତ 0, କିଛି ନାହିଁ ମାନେ 0, ତାହେଲେ ଏଇଟା 0 ହେଇଗଲା। Y by c1 a2, c1 a2 0 minus c2 a1, c2 a1 plus 20 140 is equal to 1 by a1 b2, a1 b2 8 minus a2 b1, a2 b1 minus minus plus, 9 3 27। ତାହେଲେ x by 315 is equal to y by 140 is equal to 1 by 35। X by 315 is equal to 1 by 35। ତାହେଲେ x is equal to 315 ବିଭକ୍ତ 35, 5 ସତା 35, 5 ଅଷ୍ଟା 40, 5 530, 1 15, 5 3 15, 7 9 63। ତାହେଲେ ଏକ୍ସର ମୂଲ୍ୟ ବାହାରିଲା 9। ୱାଇର ମୂଲ୍ୟ କ'ଣ ବାହାରିବ? Y by 140 is equal to 1 by 35। Y is equal to 140 by 35। 5 ସତା 35, 5 ଦୁନେ 10, 5 ଅଷ୍ଟା 40, 4 ଚଉ 28। ତାହେଲେ ସମାଧାନ କ'ଣ ହେଲା? ସମାଧାନ ହେଲା 9 ଆଉ 4। 3 ନମ୍ବର କ୍ୱେଶ୍ଚନ୍ କମ୍ପ୍ଲିଟ୍। ନେକ୍ସଟ କ୍ଲାସ୍ରେ ଆମେ 4 ନମ୍ବର କ୍ୱେଶ୍ଚନ୍ କରିବା। Thank you, students.